ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିନିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ନିହାତି ଭାବରେ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, କାହିଁକିନା ଗୋଟେ ବହୁତ ବଡ଼ ଇନଫର୍ମେସନ୍, ଯାହା ଯଦି ସେମାନେ ଜାଣିବେ ତାହେଲେ ତାଙ୍କର ଲାଭ ହୋଇପାରେ। ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାରେ ହେବ ବାତ୍ୟା, ପାଣିପାଗ ବିଭାଗ କଲା ସତର୍କ। ଆସନ୍ତା 30 ତାରିଖରେ ତାମିଲନାଡ଼ୁ ଉପକୂଳ ଛୁଇଁପାରେ ବାତ୍ୟା ଫାନି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆସିଛି ବହୁତ ବଡ଼ ଖବର। ଆସିଛି ବାତ୍ୟା ଫାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ଆଗାମୀ 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ବାତ୍ୟାର ରୂପ ନେଇପାରେ। ଆସନ୍ତା 30ରେ ଏହା ତାମିଲନାଡ଼ୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1-2 ଦିନ ଭିତରେ ପ୍ରବଳ ବର୍ଷା ସହ ଭୀଷଣ ପବନ ବହିପାରେ। ବାତ୍ୟା ଫାନି ତାମିଲନାଡ଼ୁ ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶା ଏହାର କ୍ଷତିଗ୍ରସ୍ତ ହେବାର କାରଣ ଏପର୍ଯ୍ୟନ୍ତ ଭଲ ଭାବରେ ଜଣାପଡ଼ିନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଗତବର୍ଷ ହୋଇଥିବା ବାତ୍ୟା ତିତିଲିରେ ଓଡ଼ିଶାର ଧନଜୀବନ ହାନି ଘଟିଥିଲା। ସେଠାରେ ମଧ୍ୟ କୁହାଯାଇଥିଲା କି ଏହା ତାମିଲନାଡ଼ୁ ଅଞ୍ଚଳରେ ଯିବ, କିନ୍ତୁ ତାହା ବି ଓଡ଼ିଶାକୁ ଆସିଥିଲା। ସେମିତି କହିହେବନି, ଫାନି ବାତ୍ୟା ମଧ୍ୟ ଓଡିଶା କୁ ମାଡ଼ି ଆସିପାରେ। ଆପଣଙ୍କୁ କ'ଣ ଲାଗୁଛି, ଫାନି ବାତ୍ୟା ଓଡ଼ିଶାକୁ ଆସିବ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ବତାନ୍ତୁ। ଏଇ ତ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା, ଯାହା ମୁଁ ଆପଣମାନଙ୍କୁ ଦେଇଦେଲି। ଗୋଟିଏ ବାତ୍ୟା ଆସୁଛି, ତାର ନାଁ ହେଲା ଫାନି। ସେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ଆସୁଛି ଏବଂ ଓଡ଼ିଶାର ବହୁତ କିଛି ନଷ୍ଟ କରିପାରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।